ଲୋକସଭା ଭବନରୁ କରୋନା ପଜିଟିଭ ବାହାରିବା ପରେ ବଢ଼ିଲା ଚିନ୍ତା। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ 12 ସୂତ୍ରୀ ଗାଇଡଲାଇନ୍। ଏକାଧିକ ପଜିଟିଭ ବାହାରିଲେ ସିଲ୍ ହେବ ଅଫିସ। ସ୍ଥିତି ଅଣାୟତ୍ତ ହେଲେ ଘରେ ରହି କାମ କରିବେ କର୍ମଚାରୀ। କନ୍ଧମାଳରେ ପୁଣି ଦୋହଲିଲା ମାଓଗଡ଼। ତୁମୁଡ଼ିବନ୍ଧ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ନେଇ ପୋଲିସ ଡିଜିଙ୍କ ସୂଚନା। ଏସ୍ଓଜି ଓ ଡିଭିଏଫ୍ର ମିଳିତ ଅପରେସନ ବେଳେ ସଫଳତା। ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଈକୂଳିଆବାସୀ। ସରିବାକୁ ବସିଲାଣି ଶ୍ରାବଣ ମାସ, ମାତ୍ର ଏଯାଏଁ ହୋଇନି ମରାମତି। ପୁରୀ ଜିଲ୍ଲାର ଅନେକ ସ୍ଥାନରେ ମୁକୁଳା ପଡ଼ିଛି ବନ୍ଧ, ଲୋକଙ୍କ ମନରେ ଛନକା। ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। ବନ୍ୟାରେ 26 ଜିଲ୍ଲା ଉବୁଟୁବୁ, 70 ଲକ୍ଷ ଲୋକ ବିପନ୍ନ, ଗଲାଣି 89 ଜୀବନ। 346 କୋଟି ଟଙ୍କାର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ, ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ରାଜସ୍ଥାନ ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଦୃଢ଼ୋକ୍ତି, କହିଲେ ଆମ ପାଖରେ ରହିଛି ବହୁମତ, ଖୁବ୍ ଶୀଘ୍ର ଡକାଯିବ ବିଧାନସଭା ଅଧିବେଶନ। ସେପଟେ ବାଚସ୍ପତିଙ୍କ ନୋଟିସ୍ ସମ୍ପର୍କରେ ଆଜି ରାୟ ଶୁଣାଇ ପାରନ୍ତି ହାଇକୋର୍ଟ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପଦକ୍ଷେପ। ରାଫେଲ ଯୁଦ୍ଧ ବିମାନରେ ଖଞ୍ଜାଯିବ ଫ୍ରାନ୍ସର ହାମର ମିସାଇଲ। 60ରୁ 70 କିଲୋମିଟର ଭିତରେ ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଜରୁରୀକାଳୀନ ଭିତ୍ତିରେ କ୍ଷେପଣାସ୍ତ୍ର ଯୋଗାଇ ଦେବା ଲାଗି ଫ୍ରାନ୍ସ ରାଜି। କୁଲଭୂଷଣ ଯାଦବ ମାମଲା ସହାୟତା ଲାଗି ସମସ୍ତ ରାସ୍ତା ବନ୍ଦ କଲା ପାକିସ୍ତାନ। ଭାରତ ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ ଉଦ୍ୟମ ଫେଲ୍। ପାୱାର ଅଫ୍ ଆଟର୍ଣ୍ଣି ଏବଂ ଅନ୍ୟାନ୍ୟ ଦଲିଲ ବିନା ସମ୍ଭବ ନୁହେଁ ବୋଲି କହିଲେ ପାକିସ୍ତାନୀ ଓକିଲ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ପୁସ୍ତକ। ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷଙ୍କ ଦ୍ୱାରା ଲିଖିତ ପୁସ୍ତକରେ ରହିଛି ଦୁଇ ଦଶନ୍ଧିର ଜାତୀୟ ତଥା ରାଜ୍ୟ ରାଜନୀତିର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ। ପୁସ୍ତକର ନାଁ ବୈଜୟନ୍ତଙ୍କ ସହ।